ତାପରେ ଯିବା ଭିଆଇକୁ। ଭିଆଇରେ ପ୍ରଶ୍ନ କ'ଣ ଦେଇଛି ଆଗ ଟିକେ ଦେଖିବା। ଭିଆଇରେ ପ୍ରଶ୍ନ ଦେଲା ଯେ square root of 3x square plus 10x plus 8 square root of 3 is equal to 0। ଆକୁ ମଧ୍ୟ ସେଇଭଳିଆ ଆଗ ଧ୍ରୁବକ ରାଶିଟାକୁ ବାହାରକୁ ନେବା। କ'ଣ ହେଲା ନା square root of 3x square plus 10x is equal to minus 8 into square root of 3, 8 into square root of 3 ହେଲା। ଏବେ ଦେଖିବା କ'ଣ ହେଲା ନା ଇମ୍ପ୍ଲାଇଜ୍ ହେଲା କେତେ ଗୁଣିବା ଏଠି 4a ଗୁଣି, 4a ଗୁଣି ଅର୍ଥାତ୍ ହେଲା, ଅର୍ଥାତ୍ 4 ଇଣ୍ଟୁ ରୁଟ୍ 3 ସମାନ 4 ରୁଟ୍ 3 ଗୁଣି। ବୁଝିଲା କି ନାହିଁ? ଏବେ କ'ଣ କରିବା? 4 ରୁଟ୍ 3 ଗୁଣିବା। Implies 4 root 3 into root 3 x square plus 10x is equal to 4 root 3 into minus 8 root 3 ହେଲା। ତେବେ କ'ଣ କରିବା ନା 4 3 12, ଏଟା 12 ହେଇଗଲା। ଦେଖ 4 ରୁଟ୍ 3 ରୁଟ୍ 3 ଗୁଣିଲେ କେତେ? 3, 4 3 12 ହେଲା। 12 ଏକ୍ସ ସ୍କୋୟାର ପ୍ଲସ୍ 10 ଚଉ 40, ରୁଟ୍ 3ଟା ଗୁଣା ହେଇପାରିବନି, ରହିଲା ଇଣ୍ଟୁ ଏକ୍ସ ହେଲା ନା 40 ରୁଟ୍ 3 ଏକ୍ସ ହେଲା, 40 root 3 x is equal to 4 ଅଷ୍ଟା, ଆଚ୍ଛା ମାଇନସ୍ 4 ଅଷ୍ଟା 32, ରୁଟ୍ 3 ରୁଟ୍ 3 ଗୁଣିଲେ 3 କେତେ ହେବ ନା 96 ମାଇନସ୍ 96 ହେଲା। ଏବେ ଦେଖ 12, ଏ ଯେଉଁ 12 କାହାର ବର୍ଗ ହେବ ନା ତାକୁ ଏମିତି 2ରେ କାଟିବା 6 ହେବ, 2ରେ କାଟିଲେ କେତେ ହେବ? 3 ହେବ। ତାହେଲେ 2ଟା 2ରୁ ଗୋଟିଏ ଅଣାଗଲା, ଏଇଟା ରହିଗଲା ରୁଟ୍ 3 ରୁଟ୍ରେ ରହିଗଲା, ତେଣୁ ତାର ବର୍ଗଟା ହିଁ 12। ବୁଝିଲା? ତାହେଲେ ଆମେ ଏଇ ଜାଗାରେ ଲେଖିଦେଲେ କେତେ ହେଲା ନା 2 ରୁଟ୍ 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଲେଖିଲେ, ତାପରେ ଏଇଟା ଦେଲେ କେତେ 2 root 3 x into ମଝି ସଂଖ୍ୟାଟା କେତେ 10 ପ୍ଲସ୍ ସେଇ 10 ସ୍କୋୟାର ଲେଖିଲ is equal to ସେଇ 10 ସ୍କୋୟାର ଲେଖିଲ ମାଇନସ୍ 96 ଦେଲା। ଏବେ ଦେଖ କ'ଣ ହେଲା a square plus b square plus 2ab, ତା ମାନେ ଏ ପ୍ଲସ୍ ବିର whole square is equal to 100 minus 96, ଏଟା 100 ମାଇନସ୍ 96 କେତେ ହେଲା? 4, 4 ହେଲା। Implies 2 root 3 x plus 10 is equal to square root second square root ହେଇଯିବ plus or minus square root of 4 ହେଲା। Then 2 root 3 x plus 10 is equal to plus or minus 2। ତାହେଲେ ଆମେ କ'ଣ କଲେ ନା 10ଟାକୁ ବାହାରକୁ ନେବା, ତାହେଲେ 2 root 3 x is equal to minus 10 plus or minus 2। ତାପରେ x ର ମୂଲ୍ୟ କେତେ କାଢ଼ିବା ନା minus 10 plus or minus 2 whole divided by 2 root 3 ହେଲା। ଏବେ ଦେଖ ଗୋଟେ ମୂଳ କେତେ ହେଲା ନା minus 10 plus 2 by 2 root 3, ଆଉ ଗୋଟେ ହେଲା minus 10 minus 2 by 2 root 3 ହେଲା। ଏବେ କ'ଣ ହେଲା ନା minus 8 by 2 root 3, ତାମାନେ କାଟିଲେ କେତେ ହେଲା ନା minus 4 by root 3, ଆଉ ଗୋଟେ କେତେ ହେଲା minus 12 by 2 root 3, ଆକୁ କାଟିଲେ କେତେ 6 minus 6 by root 3 root 3। ଆଚ୍ଛା ଏଇଟା କେତେ ହେବ 6କୁ ରୁଟ୍ 3 କାଟିଲେ ମାଇନସ୍ 2 ରୁଟ୍ 3 ହେଲା। ରୁଟ୍ 3କୁ 6ରେ ହରିବା ଯଦି ମାଇନସ୍ 2 ରୁଟ୍ 3 ହେଲା, ମାଇନସ୍ 2 ରୁଟ୍ 3 ହେବ ହେଲା। ଠିକ୍ ଅଛି, ଦେଖ ତାହେଲେ ସମାଧାନ କେତେ ହେଲା? ସମାଧାନ ହେଲା minus by minus 4 by root 3 ଆଉ ମାଇନସ୍ 2 ରୁଟ୍ 3। ତାପରେ ଦେଖିବା ଭି ସେକେଣ୍ଡ, ଭି ସେକେଣ୍ଡ ଦେଲା 25x square plus 30x plus 7 is equal to 0 ହେଲା। ଏବେ ଲକ୍ଷ୍ୟ କର କ'ଣ କରିବା, ପ୍ରଥମେ ଧ୍ରୁବକ ରାଶି ବାହାରକୁ ନେବା। Implies 25x square plus 30x is equal to minus 7, plus ତ ସେପଟେ ଗଲା ମାଇନସ୍ ହେଇଗଲା। ଏବେ କ'ଣ କରିବା ନା 4a ଗୁଣିବା, 4a ଗୁଣି ଅର୍ଥାତ୍ କେତେ କରିବା ନା 25 ଇଣ୍ଟୁ 4 ସମାନ କେତେ ନା 100 ଗୁଣିବା ହେଲା, 100 ଗୁଣିବା। ତାହେଲେ କ'ଣ କରିବା ନା 100 ଇଣ୍ଟୁ ହେଲା 25x square plus 30x is equal to 100 into minus 7 ହେଲା, 100 ଇଣ୍ଟୁ ମାଇନସ୍ 7। ଠିକ୍ ଅଛି, 100 ଗୁଣିଲେ କେତେ ହେଲା ନା 20 2500 ଏକ୍ସ ସ୍କୋୟାର ହେଲା ପ୍ଲସ୍ 100 ଗୁଣିଲେ କେତେ ହେଲା ନା 300 ଏକ୍ସ is equal to ଏକ ଗୁଣିଲେ ମାଇନସ୍ 70, ସରି 100 ହେଲା ମାଇନସ୍ 700 ହେଲା, 100 ଗୁଣି ଦେଲ। ଏବେ ଦେଖ ଏଇଟା କାହାର ବର୍ଗ? ଆଚ୍ଛା 25 କାହାର ବର୍ଗ? 5, ଆଉ ଦୁଇଟା ଶୂନ ତ ବସିବ, ଗୋଟେ ଶୂନ ବସିବ, ତେଣୁ 25 ପାଇଁ 5 ବସିଲା, ଦୁଇଟା ଶୂନ ପାଇଁ ଗୋଟିଏ ଏକ୍ସ ସ୍କୋୟାର ହେଲା ସିମ୍ପଲ୍ ହେଲା। ସେଠୁ ପ୍ଲସ୍ 2 ଇଣ୍ଟୁ କଲା ସେଇ 50 ଏକ୍ସକୁ ଲେଖିଦେଲ, ଇଣ୍ଟୁ ମଝି ସଂଖ୍ୟା 30 ଲେଖିଦେଲ। ତମେ ଆଉ କିଛି କରିବା ଦରକାର ନାହିଁ, ଗୁଣିକିରି ଏତିକି ହେଲା କି ନାହିଁ ତମେ ଦେଖିବନି, ସେ ଆପେ ହେବ ହେଲା। ଠିକ୍ ଅଛି, ତାହେଲେ କ'ଣ ହେଲା ପ୍ଲସ୍ ସେଇ 30ର ହୋଲ୍ ସ୍କୋୟାର, ଯେଉଁ 30 ପକେଇଲା ସେଇ 30ର ହୋଲ୍ ସ୍କୋୟାର is equal to ସେଇ 30ର ହୋଲ୍ ସ୍କୋୟାର ମାଇନସ୍ 700 ହେଲା। ଏବେ a square plus b square plus 2ab ହେଲା, ତାମାନେ 50 ଏକ୍ସ ପ୍ଲସ୍ 30ର whole square is equal to କେତେ ହେଲା ନା 900 ମାଇନସ୍ 700। ଏବେ ଦେଖ 50 ଏକ୍ସ ପ୍ଲସ୍ 30 is equal to ଏକରେ ସ୍କୋୟାର ଉଠେଇଦେଲେ ସେକରେ plus or minus square root of 200 ହେଲା। ତେବେ ଏଠି କ'ଣ ପାଇଲେ ନା ଲକ୍ଷ୍ୟ କର ଇମ୍ପ୍ଲାଇଜ୍ କେତେ ହେଲା ନା 50 x plus 30 is equal to plus or minus 10 into 10 root 2 ହେଲା। କେମିତି ଦେଖ, 200କୁ ଆମେ 10ରେ କାଟିଲେ 20, 10ରେ କାଟିଲେ 2, ଦୁଇଟା 10ରୁ ଗୋଟେ 10 ଆସିଲା, ଏଇଟା ଗୋଟେ ଅଛି ରୁଟ୍ 2 ରହିଲା, 10 ରୁଟ୍ 2। ତାହେଲେ 30ଟା ବାହାରକୁ ନେବା, 50 x is equal to minus 30 plus or minus 10 root 2 ହେଲା। ତେବେ implies x is equal to କେତେ ହେବ ନା minus 30 plus or minus 10 root 10 divided by 50। ତାହେଲେ ଏଇଠି କଥା ହେଲା କ'ଣ ନା 10ଟା ଆମେ ନେଇ ଆସିବା କମନ୍, ତାହେଲେ କେତେ ହେଲା minus 3 plus or minus root 2 by 5। ୟାକୁ କାଟିଲେ କେତେ ହେଲା 5, ତାହେଲେ ଗୋଟିଏ ମୂଳ ହେଲା minus 3 plus root 2 by 5, ଆଉ ଗୋଟେ ମୂଳ ହେଲା minus 3 minus root 2 by 5। ତାପରେ ଦେଖିବା ଭି ଥାର୍ଡ଼ ଏ। ଭି ଥାର୍ଡ଼ ଏ କ'ଣ ଦେଲା? ଭି ଥାର୍ଡ଼ ଏ ଦେଲା ଯେ 3 a square x square plus 8 a b x plus 4 b square is equal to 0। ଏଠି କ'ଣ କରିବା? ଧ୍ରୁବକ ରାଶିଟାକୁ ଫାଷ୍ଟ ବାହାରକୁ ନେବା, is equal to 3 a square x square plus 8 a b x is equal to minus 4 b square। ତାହେଲେ 4 ଏ ଗୁଣି, 4 ଏ ଗୁଣି ଅର୍ଥାତ୍ କେତେ? ଅର୍ଥାତ୍ କେତେ ନା 4 ଇଣ୍ଟୁ 3 ଏ ସ୍କୋୟାର, ମାନେ ଏଇଠି ଏ ହେଲା 3 ଏ ସ୍କୋୟାର, ବି ହେଲା 8 ଏ ବି, ସି ହେଲା 4 ବି ସ୍କୋୟାର ହେଲା। ତେଣୁ ଆମେ 3 ଏ ଯେତେବେଳେ ଗୁଣିବା, 3 ସରି 4 ଏ ଯେତେବେଳେ ଗୁଣିବା, 4 ଇଣ୍ଟୁ 8 ହେଲା 3 ଏ ସ୍କୋୟାର ସମାନ କେତେ ହେଲା ନା 12 ଏ ସ୍କୋୟାର ଆମେ ଗୁଣିବା ହେଲା। ତେବେ ଦେଖ 12 a square into 3 a square x square plus 8 a b x is equal to 12 a square into minus 4 b square ହେଲା। ଏବେ କ'ଣ କରିବା? ଗୁଣିଲେ 36 ଏ 4 ଏକ୍ସ ସ୍କୋୟାର, ଧ୍ୟାନ ସହକାରେ ଦେଖ, 12 ତିରି 36, ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ ଏ 4 ହେଲା ଏକ୍ସ ସ୍କୋୟାର ପ୍ଲସ୍ 12ଟା 96, ତାପରେ a cube a square a ଗୁଣିଲେ a cube b x is equal to କେତେ ହେବ ନା 12 ଚଉ 48 ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର ହେଲା। ଦେନ୍ ଏଇଠି ଟର୍ନିଂ ପଏଣ୍ଟ, କିଛି କରିବାର ନାହିଁ, ସିଧା 36 ଅଛି 6, ଆଉ ୟାର ବର୍ଗ ହେଲା ଏ ସ୍କୋୟାର, ଆର ବର୍ଗ ହେଲା ଏକ୍ସର ହୋଲ୍ ସ୍କୋୟାର। ଦେଖ 36ର ବର୍ଗମୂଳ 6, ଆଚ୍ଛା ଏ 4 ଅଛି, ତାର ବର୍ଗମୂଳ ଏ ସ୍କୋୟାର ହେବ, ଏକ୍ସ ସ୍କୋୟାର ବର୍ଗମୂଳ ଏକ୍ସ ହେଲା, ତେଣୁ ପଡ଼ିଲା ପ୍ଲସ୍ 2 ଇଣ୍ଟୁ ଯାହା ତ ପଡ଼ିଲା ସେଇଆ ଲେଖିବ, ଆଉ କିଛି ଭାବିବାର ନାହିଁ। ତାପରେ ମଝି ସଂଖ୍ୟା ଯାହା ଅଛି ସେଇଟା ତ ଲେଖିଦେବ, କିଛି ଭାବିବାର ନାହିଁ। ପ୍ଲସ୍ ଯେଉଁଟା ମଝି ସଂଖ୍ୟା ଲେଖିଲ ସେଇଟାର ହୋଲ୍ ସ୍କୋୟାର କରିବ ହେଲା, is equal to ସେକର ମଧ୍ୟ ସେଇଟା ହୋଲ୍ ସ୍କୋୟାର କରିବ, ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର ଲେଖିଲ ହେଲା, ମାଇନସ୍ 48 a square b square ଲେଖିଲ, ଠିକ୍ ହେଲା। ତାପରେ ଏଇଟା a square plus b square plus 2 a b, ତା ମାନେ 6 a square x plus 8 a Veer whole square is equal to ଏଇଟା କେତେ ହେଲା ନା 64 a square b square minus 48 a square b square ହେଲା। ତାହେଲେ 64 ଏ ସ୍କୋୟାର ବି ସ୍କୋୟାରରୁ 48 ଏ ସ୍କୋୟାର ବି ସ୍କୋୟାର ଫେରିଲେ 16 ହେଲା। ତାହେଲେ 6 a square x plus 8 a b is equal to କେତେ ହେଲା plus or minus whole root of 16 a square b square। 64ରୁ 48 ହେଲେ କେତେ 16 ହେଲା। ଏବେ ଦେଖ କ'ଣ ହେଲା ନା 6 a square x plus 8 a b is equal to plus or minus 4 a b ହେଲା, 4 ଏ ବାହାରିଗଲା। ଏବେ ଦେଖିବା କ'ଣ ହେଲା ନା implies 6 a square x is equal to minus 8 a b plus or minus 4 a b ହେଲା। ତାହେଲେ x is equal to କେତେ ହେଲା minus 8 a b plus or minus 4 a b whole divided by 6 a square ହେଲା। ତେବେ x ଟା କେତେ ହେଲା ନା ଏଠି ଦୁଇଟା ତ ଆମେ ପାଇବା, ଗୋଟେ ହେଲା minus 8 a b plus 4 a b by 6 a square, ଆଉ ଗୋଟେ ହେଲା minus 8 a b minus 4 a b by 6 a square ହେଲା। ତେବେ ୟାକୁ ଫେଡ଼ିଲେ କେତେ ହେବ ନା minus 4 a b by 6 a square, ୟାକୁ ମିଶାଇବା 12 a b by 6 a square। ବର୍ତ୍ତମାନ ଏଇଟା ହେଲା 4 ଏ ବି ହେଲା। ତେବେ ଆକୁ କାଟିଲେ ଦୁଇରେ କାଟିଲେ ଏ କାଟିଲେ ଏ କୁ କାଟିବ ଦୁଇ କାଟିବ, ଦୁଇରେ ଚାରି କାଟିଲେ ଦୁଇ, ଏ କୁ ଏ କାଟିଲେ ତଳେ ଗୋଟେ ଏ ରହିବ, ଉପରେ ରହିବନି, minus 2 b by 3 a ରହିବ। ଦେଖ ଆକୁ ଦୁଇରେ କାଟିଲେ ଦୁଇ, ଆକୁ ଦୁଇରେ କାଟିଲେ ତିନି, ଏଠି ଏ ଗୋଟେ କଟିଗଲା, ଏ ଗୋଟେ ରହିଲା, ଏଠି ବି ରହିଲା ହେଲା। ସେମିତି ଏଇଟା କ'ଣ ହେଲା ନା ଆକୁ ଯଦି କାଟିଲେ ଦୁଇ ହେବ, ମାଇନସ୍ 2 ଏ ବି ଆଉ ଏ କୋଉଠି ରହିବ, ଏଇଟା ଏ କଟିଲେ ତଳେ ଖାଲି ଗୋଟେ ଏ ରହିବ, ତଳେ କାଟିଲେ ଗୋଟେ ଏ ରହିବ, ତା ମାନେ ମାଇନସ୍ 2 ବି ବାଇ ଏ ହେଲା। ତାପରେ ଏଇଟା କ'ଣ ଯେ ସମାଧାନ ହେଲା କି ସମାଧାନ କେତେ ହେଲା minus 2 b by 3 comma minus 2 b by a, minus 2 b by 3 a comma minus 2 b by a ହେଲା। ଏବେ ଯିବା I ଏକ୍ସକୁ। I ଏକ୍ସରେ କ'ଣ ପ୍ରଶ୍ନ ଦେଲା ପଢ଼ିବା। I ଏକ୍ସରେ କ'ଣ ପ୍ରଶ୍ନ ଦେଲା ଯେ x square plus a x plus b is equal to 0 ହେଲା, x square plus a x plus b is equal to 0 ହେଲା। ତାହେଲେ ଏଠି ସେଇଆ କରିବା, ଆଗ ଧ୍ରୁବକ ରାଶିଟାକୁ ବାହାରକୁ ନେବା, implies x square plus x is equal to minus b, ତାପରେ 4 ଏ ଗୁଣିବା ହେଲା, 4 ଏ ଗୁଣି ଅର୍ଥାତ୍ କ'ଣ ନା 4 ଇଣ୍ଟୁ ଏ ମାନେ ଏକ କିଛି ନାହିଁ ମାନେ ଏକ ସମାନ 4 ଗୁଣି ହେଲା, 4 ଗୁଣିଲ, ତାପରେ implies 4 into x square plus x is equal to 4 into minus b। ତାହେଲେ ଆକୁ ଗୁଣିଲେ କେତେ ହେଲା ନା 4 x square plus 4ax is equal to minus 4b ହେଲା। ତେବେ ଟର୍ନିଂ ପଏଣ୍ଟ ଏଇଠି 2x ର whole square plus 2 into 2x into ମଝି ସଂଖ୍ୟା ଅଛି a, a ରହିଲା, ପ୍ଲସ୍ a ର ହୋଲ୍ ସ୍କୋୟାର ହେଲା, is equal to a ର whole square minus 4b, a square plus b square plus 2ab। ତା ମାନେ a plus b ର whole square is equal to କେତେ ହେଲା ନା a square minus 4b ହେଲା। ଏବେ ଏଠି ସ୍କୋୟାର କାଟିଲେ ସେକରେ ସ୍କୋୟାର ରୁଟ୍ ହେବ, a square plus a is equal to plus or minus square root of a square minus 4b ହେଲା। ତାପରେ ଏଇଟାକୁ ବାହାର କରିନେବା, 2x is equal to minus a plus or minus a square minus 4b square root ହେଲା କି। ତାହେଲେ x ଟା କେତେ ହେଲା, implies x is equal to କେତେ ହେଲା ନା minus a plus or minus square root of a square minus 4b whole divided by 2 ହେଲା। ତାହେଲେ ଦୁଇଟି ମୂଳ କ'ଣ ହେଲା ନା ମୂଳ ଦୁଇଟି ହେଲା minus a plus a square root of a square minus 4b by 2, ଆଉ ଗୋଟେ ହେଲା minus a minus square root of a square minus 4b by 2। ତାପରେ ଯିବା x କୁ। X ରେ କ'ଣ ଦେଲା ଟିକେ ପ୍ରଶ୍ନ ପଢ଼ିଦେବା। X ରେ ହେଲା x square plus bx is equal to a square minus ab ହେଲା। ଏଠି ଅଲରେଡ଼ି ଧ୍ରୁବକ ରାଶି ବାହାର ଅଛି, ଆମକୁ କିଛି ଧ୍ରୁବକ ରାଶି ବାହାରକୁ ନେବାକୁ ପଡ଼ିବ ନାହିଁ, ଆମେ ଖାଲି 4a ଗୁଣିବା। ତାହେଲେ 4a ଗୁଣି ହେଲା କ'ଣ କରିବା ନା 4a ଗୁଣି ଅର୍ଥାତ୍ 4 ଇଣ୍ଟୁ 1 କିଛି ନା ମାନେ 1 ସମାନ 4 ଗୁଣିବା ହେଲା, 4 ଗୁଣିବା। ତେବେ implies 4 into x square plus bx is equal to 4 into a square minus ab ହେଲା। ତେବେ ହେଲା 4x square plus 4bx is equal to ଆକୁ ଗୁଣିଲେ 4a square minus 4ab ହେଲା କି ନାହିଁ। ଏବେ ଦେଖ କ'ଣ ହେଲା, ଏଇଟା ହେଲା ଟର୍ନିଂ ପଏଣ୍ଟ, ଏଇଟା 2x ର whole square plus 2 into ସେ 2x ରହିଲା ଇଣ୍ଟୁ ମଝି ସଂଖ୍ୟା କ'ଣ ହେଲା b, b plus b ର whole square is equal to ଆକୁ ଆମେ କ'ଣ କରିବା ନା 4a square minus 4ab plus b square, ଏକରେ b square କଲେ ସେକରେ b square କଲେ ହେଲା। ତେବେ ଏଇଟା ହେଲା a plus b ର ହୋଲ୍ ସ୍କୋୟାର ହେଲା, a plus b ର whole square is equal to ଏଇଟା କେତେ ହେବ ନା ଏଇ ଜାଗାରେ କ'ଣ କରିବା ଦେଖ, ଏଇଟା 2a ର ହୋଲ୍ ସ୍କୋୟାର କରିଦେବା minus 2 into a into b plus b ର ହୋଲ୍ ସ୍କୋୟାର। ଦେଖ ଇଏ ଯାହା ଅଛି ବର୍ତ୍ତମାନ ଏଇଟା ସେଇଆ ଅଛି କି ନାହିଁ, 4a square ରହିଲା ମାଇନସ୍ 2 4 ab ରହିଲା ପ୍ଲସ୍ b square, ତାମାନେ ଏଇଟା କାର ହୋଲ୍ ସ୍କୋୟାର ହେଇଗଲା। ଲକ୍ଷ୍ୟ କର 2x plus b ର whole square is equal to କେତେ ଆସିଲା ନା a minus b, 2a minus b ର ହୋଲ୍ ସ୍କୋୟାର ହେଲା। ଏବେ କ'ଣ କରିବା, ଏଇଟା ସ୍କୋୟାର ଅଛି, ସ୍କୋୟାର ରୁଟ୍ କରିଦେବା, ତାହେଲେ 2x plus b is equal to plus or minus square root of 2a minus b ର ହୋଲ୍ ସ୍କୋୟାର ହେଲା। ଆଚ୍ଛା ସ୍କୋୟାର ରୁଟ୍ କଟିଗଲା, ରହିଲା କ'ଣ ନା 2x ହେଲା, 2x plus b is equal to plus or minus 2a minus b ହେଲା। ଏବେ ଆମେ ଦେଖିବା ସମାଧାନ। ଦେଖ ତାହେଲେ implies a 2x is equal to minus b plus or minus 2a minus b ହେଲା। ତାହେଲେ x is equal to କେତେ ହେବ, implies x is equal to minus b plus or minus 2a minus b by 2 ହେଲା। ଏବେ ଦେଖ ଦୁଇଟା ମୂଳ, ଗୋଟେ ହେଲା minus b plus 2a minus b by 2, ଆଉ ଗୋଟେ ହେଲା minus b minus 2a minus b by 2 ହେଲା। ଠିକ୍ ଅଛି, ଏଇଟା ହେଲା କ'ଣ, ଏଇଟା ହେଲା minus b plus 2a minus b by 2, ଆଉ ଗୋଟେ ହେଲା minus b minus 2a plus b by 2। Minus b plus b କଟିଗଲା, ଏଠି କିନ୍ତୁ କ'ଣ ହେଲା ନା 2a minus 2b ରହିଗଲା ବାଇ 2, ଏଠି ହେଲା ମାଇନସ୍ 2a by 2। ବର୍ତ୍ତମାନ ଏଠି 2ଟା କମନ୍ ନେଲେ a minus b by 2, 2 2 କଟିଗଲା ସମାନ a minus b, ଏଠି ହେଲା 2 2 କଟିଲା ସମାନ ମାଇନସ୍ a। ତାହେଲେ ସମାଧାନ କ'ଣ ହେଲା, ସମାଧାନ a minus b ଗୋଟିଏ ମାଇନସ୍ a ଗୋଟିଏ ହେଲା, a minus b ଆଉ ମାଇନସ୍ a। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ହେଲା। ଯଦି ନୂଆ କରି ଆସିଛ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ଟା କର, ଏଇଭଳିଆ ଭିଡ଼ିଓ ଦେଖିପାରିବ। ତା ଛଡ଼ା କେବଳ ପାଠ ଭିଡ଼ିଓ ନୁହେଁ, ଆହୁରି ବହୁତ ଗୁଡ଼ିଏ ମ୍ୟାଥ୍ ଟ୍ରିକ୍ ଭିଡ଼ିଓ ମଧ୍ୟ ମୁଁ ଛାଡ଼େ। ହଁ, ଚ୍ୟାନେଲକୁ ଯାଇକରି ଦେଖ କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦିଆଯାଉଛି, ଜାଣିବାର ବିଷୟ, ଜାଣିବାର ଗଣିତ ଗୁଡ଼ାକ ବହୁତ ଦିଆଯାଉଛି ହେଲା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।